ଦେଶର ସମସ୍ତ ନାଗରିକଙ୍କ ପାଇଁ ଆଧାର କାର୍ଡ ହେଉଛି ଏକ ଜରୁରୀ ଡକ୍ୟୁମେଣ୍ଟ। ଏହି କାର୍ଡ ବିନା ଆମେ କୌଣସି ଅଫିସିଆଲ କାମ କରିବା ଅସମ୍ଭବ। ଆମ ପରିଚୟ ପାଇଁ ଆମେ ସବୁବେଳେ ଆଧାର କାର୍ଡ ବ୍ୟବହାର କରୁ। କିନ୍ତୁ ଆପଣ କେବେ ଆଧାର କାର୍ଡର ରଙ୍ଗକୁ ଲକ୍ଷ୍ୟ କରିଛନ୍ତି କି? ଆଧାର କାର୍ଡର ରଙ୍ଗ ପ୍ରାୟତଃ ଧଳା ଥାଏ, ଯେଉଁଥିରେ ସବୁଜ ଏବଂ କମଳା ରଙ୍ଗ ଥିବା ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଆଧାର କାର୍ଡ ଦୁଇ ପ୍ରକାରର ଅଛି। ଏହି ଧଳା କାର୍ଡ ବ୍ୟତୀତ ଆଉ ଗୋଟିଏ ଆଧାର କାର୍ଡ ଅଛି, ଯାହା ନୀଳ ରଙ୍ଗର ହୋଇଥାଏ। ଆପଣ ହୁଏତ କେବେ ନା କେବେ ନୀଳ ରଙ୍ଗର ଆଧାର କାର୍ଡ ନିଶ୍ଚିତ ଦେଖିଥିବେ। ଏହି ଆଧାର କାର୍ଡ ସମ୍ପୂର୍ଣ୍ଣ ଭିନ୍ନ। ତେବେ ଆଜି ଆମେ ଆପଣଙ୍କୁ ଏହି ନୀଳ ରଙ୍ଗର ଆଧାର କାର୍ଡ ବିଷୟରେ କହିବାକୁ ଯାଉଛୁ। ଏହା କିପରି ତିଆରି କରାଯାଏ, ଏଥିପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ହୋଇଥାଏ ଏବଂ ଏହି ଆଧାର କାର୍ଡକୁ କିଏ ବ୍ୟବହାର କରେ, ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଖବର ଉପରେ ଥରେ ନଜର ପକାନ୍ତୁ। ତେବେ ବ୍ଲୁ ଆଧାର କାର୍ଡ କ'ଣ? ପିଲାମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଆଧାର କାର୍ଡ ଗୁଡ଼ିକ ସାଧାରଣ ଆଧାର କାର୍ଡ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। UIDAI ଦ୍ୱାରା ପିଲାମାନଙ୍କ ପାଇଁ ଦିଆଯାଉଥିବା ଆଧାର କାର୍ଡର ରଙ୍ଗ ନୀଳ ହୋଇଥାଏ। ଏହି ବ୍ଲୁ ଆଧାର କାର୍ଡ ଶିଶୁର ଜନ୍ମ ସମୟରେ ବର୍ଥ ଡିସଚାର୍ଜ ସାର୍ଟିଫିକେଟ୍ ଏବଂ ପିତାମାତାଙ୍କ ଆଧାର କାର୍ଡ ଦ୍ୱାରା ତିଆରି କରାଯାଇଥାଏ। ନୀଳ ରଙ୍ଗର 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ 5 ବର୍ଷ କିମ୍ବା ତା'ଠାରୁ କମ୍ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଏ। ଏହି ଆଧାର କାର୍ଡ 5 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ୍ ଥାଏ। ଏହାପରେ ଏହି ଆଧାର କାର୍ଡକୁ ଅପଡେଟ୍ କରିବାକୁ ପଡ଼ିବ। ଏହି ବ୍ଲୁ ଆଧାର କାର୍ଡକୁ 5 ବର୍ଷ ବୟସ ପରେ ବ୍ୟବହାର କରାଯାଇପାରିବ ନାହିଁ। ତେବେ ଏହି ବ୍ଲୁ ଆଧାର କାର୍ଡ କିପରି ତିଆରି କରିବେ, ଆସନ୍ତୁ ଜାଣିବା। ବ୍ଲୁ ଆଧାର କାର୍ଡ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ କରାଯାଇପାରିବ। ଏହି ଆଧାର କାର୍ଡ ତିଆରି କରିବା ପାଇଁ ଶିଶୁର ବାୟୋମେଟ୍ରିକ୍ ସୂଚନା ଆବଶ୍ୟକ ନୁହେଁ। ଏଥିପାଇଁ କେବଳ ପିତାମାତାଙ୍କ ଆଧାର କାର୍ଡ ଆବଶ୍ୟକ ହୋଇଥାଏ। ଏଥିରେ ଶିଶୁର କେବଳ ଗୋଟିଏ ଫଟୋ କ୍ଲିକ୍ ହୋଇଥାଏ। ତେବେ ଅନଲାଇନରେ ଏହି ବ୍ଲୁ ଆଧାର କାର୍ଡକୁ କିପରି ପ୍ରସ୍ତୁତ କରିବେ, ଜାଣି ରଖନ୍ତୁ। ଅନଲାଇନରେ ବ୍ଲୁ ଆଧାର କାର୍ଡ ତିଆରି କରିବା ପାଇଁ ଆପଣଙ୍କୁ ପ୍ରଥମେ UIDAI ୱେବସାଇଟକୁ ଯିବାକୁ ପଡ଼ିବ। ଏଥିରେ ଆଧାର ରେଜିଷ୍ଟ୍ରେସନରେ ଶିଶୁର ଆବଶ୍ୟକୀୟ ସୂଚନା ଦେବା ସହିତ ପିତାମାତାଙ୍କୁ ସେମାନଙ୍କ ନମ୍ବର ଦେବାକୁ ପଡ଼ିଥାଏ। ରେଜିଷ୍ଟ୍ରେସନ ପ୍ରୋସେସ୍ ପାଇଁ ଆପଣଙ୍କୁ ଏକ ଏନରୋଲମେଣ୍ଟ ସେଣ୍ଟର ବୁକ୍ କରିବାକୁ ପଡ଼ିବ। ଏଠାରେ ପିତାମାତାଙ୍କ ଆଧାର କାର୍ଡ, ଆଡ୍ରେସ୍ ପ୍ରୁଫ୍ ଏବଂ ଶିଶୁର ବାର୍ଥ ସାର୍ଟିଫିକେଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଏହାପରେ 60 ଦିନ ମଧ୍ୟରେ ଆଧାର କାର୍ଡ ମିଳିଯିବ। ଯେତେବେଳେ ଶିଶୁ 5 ବର୍ଷ ବୟସର ହୋଇଯିବ, ଆପଣଙ୍କୁ ଶିଶୁର ଆଧାର କାର୍ଡ ଅପଡେଟ୍ କରିବାକୁ ପଡ଼ିବ। ଏଥିପାଇଁ UIDAI site ଯାଇ ଆପଣ ହୋମ୍ ପେଜ୍ରେ ଆପଏଣ୍ଟମେଣ୍ଟ ବୁକ୍ କରିବାର ଅପସନ୍ ପାଇବେ। ଏଠାରେ ଲୋକେସନର ଡିଟେଲ୍ସ ଏବଂ ସମସ୍ତ ସୂଚନା ଯାଞ୍ଚ କରିବା ପରେ ଆପଣଙ୍କୁ ସମସ୍ତ ଡକ୍ୟୁମେଣ୍ଟ ସହିତ ପିଲାକୁ ନେଇ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। ଏଠାରେ ଯାଞ୍ଚ ହେବା ପରେ ଶିଶୁର ଏକ ନୂଆ ଆଧାର କାର୍ଡ କରାଯିବ। ଦର୍ଶକ ବନ୍ଧୁ, ଜାଣିଲେ ତ ଏହି ବ୍ଲୁ ଆଧାର କାର୍ଡ କ'ଣ ଆଉ ଏହାକୁ କିଏ ବ୍ୟବହାର କରେ? ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।